ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀକ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ମୋଦି ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପି ଏନେଇ ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି ଦଳର ରାଜ୍ୟ ସଭାପତି। ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ବିଜେପିକୁ ବି ମୋଦି ହୱାରୁ ଫାଇଦା ମିଳିପାରେ। ସେପଟେ ଏକ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ କହୁଛି, ଏବେ ନିର୍ବାଚନ ହେଲେ ଲୋକସଭା କ୍ଷେତ୍ରରେ ବାଜିମାତ କରିବ ବିଜେପି।
ବିଶ୍ୱନାଥ ଧାମରୁ ଜଗନ୍ନାଥ ଧାମ, ବିଜେପି ଖେଳିପାରେ ମାଷ୍ଟର ଷ୍ଟ୍ରୋକ୍। ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ମୋଦି। ପୁଣି ଥରେ ପୁରୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ପୁରୀରୁ ପ୍ରାର୍ଥୀ ହୁଅନ୍ତି ତେବେ ତାକୁ ସ୍ୱାଗତ କରିବ ବିଜେପି। ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଯିବା ନେଇ ମଧ୍ୟ ରାଜ୍ୟ ବିଜେପି ଆଗ୍ରହୀ ଅଛି। ତେବେ ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବା ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ମୋଦି ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେଲେ ରାଜ୍ୟ ବିଜେପିର ପ୍ରଦର୍ଶନକୁ ଏହା ଅନେକାଂଶରେ ପ୍ରଭାବିତ କରିବ। ଦଳ ଅଧିକ ସଶକ୍ତ ହେବ। 2014 ନିର୍ବାଚନରେ ମୋଦି ବାରାଣାସୀ ଓ ବରୋଦାରୁ ନିର୍ବାଚିତ ହୋଇଥିଲେ। ତେବେ ପରେ ସେ ବରୋଦା ଆସନ ଛାଡ଼ି ଦେଇଥିଲେ।
ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ। ଆମର ବି ଆଗ୍ରହ ରହିବ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ପୁରୀରୁ ଲଢ଼ିବେ ତାହେଲେ ସ୍ୱାଗତ କରିବୁ ଏବଂ ସଂସଦୀୟ ବୋର୍ଡ ସେ ନିଷ୍ପତ୍ତି ନେବ, ଆମେ ତ ସେ ନିଷ୍ପତ୍ତି ନେଇପାରିବୁ।
ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ସବୁବେଳେ ଲୋକମାନଙ୍କ ସହିତ ରହିଛନ୍ତି। ଲୋକମାନଙ୍କୁ ସେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତିନି। ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଲୋକମାନଙ୍କ ପ୍ରତି, ସେ ବିଷୟରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ। ତେଣୁ ଏଠି କିଏ ବି ଛିଡ଼ା ହେଲେ ଆମର କୌଣସି ଫରକ ପଡ଼ିବନି।
ଏପଟେ ଓଡ଼ିଶାରେ ଯଦି ଏବେ ନିର୍ବାଚନ ହୁଏ ତାହେଲେ ମୋଦି ମ୍ୟାଜିକ୍ ଚାଲିବ ବୋଲି ଆକଳନ କରିଛି ଏକ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ। ଆକଳନ ଅନୁସାରେ ଏବେ ଲୋକସଭା ଆସନଗୁଡ଼ିକରେ ପଦ୍ମ ସପକ୍ଷରେ ଭୋଟର। ଏବେ ନିର୍ବାଚନ ହେଲେ ବିଜେପି ହାତକୁ ଯିବ 13 ଆସନ, 6 ସିଟ୍ରେ ଜିତିବ ବିଜେଡି, କଂଗ୍ରେସ ପାଇବ 2 ଲୋକସଭା ଆସନ। 2014ରେ ବିଜେଡିକୁ 20, ବିଜେପିକୁ ମିଳିଥିଲା ଗୋଟିଏ ଲୋକସଭା ଆସନ।
ଓଡ଼ିଶାରୁ ଏକ ବଡ଼ ସଂଖ୍ୟା ସାଂସଦ ଓଡ଼ିଶାରୁ ଜିତିକି ଯିବେ। ଓଡ଼ିଶାରେ ପରିବର୍ତ୍ତନର ବାତାବରଣ ଅଧିକ ଶାଣିତ ହେଉଛି ଏବଂ ନିଶ୍ଚିତ ଭାବରେ 2019ରେ ନୂଆ ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ତିଆରି ହେବ, ଏ ବିଶ୍ୱାସ ସମ୍ଭାବନା ଆମ ସମସ୍ତଙ୍କୁ ଦେଖାଯାଉଛି।
ତିନି ଚାରିଟି ସର୍ଭେ ଅଛି ଯେଉଁଥିରେ କୁହାଯାଇଥିଲା ବିଜୁ ଜନତା ଦଳକୁ 17ରୁ 19ଟି ସିଟ୍ 21ଟି ଲୋକସଭା ମଧ୍ୟରୁ ମିଳିବ। ଗତକାଲି ଗୋଟିଏ ସର୍ଭେ ଆସିଛି ଯିଏ ଗୋଟିଏ ବିପରୀତ ଆଉ ଗୋଟେ ଦିଗ ଦେଖାଉଛି। ଏ ପ୍ରକାର ଅନେକ ସର୍ଭେ ଆସିବ, ଅନେକ ସର୍ଭେ ଯିବ। ଓଡ଼ିଶାର ଜନସାଧାରଣ ସେଥିରେ ନିଷ୍ପତ୍ତି କରିବେ କି ସେମାନେ କାହାକୁ ସମର୍ଥନ କରିବେ।
ମୁଁ କାହିଁ ଜାଣିପାରୁନାହିଁ ଯେ ଓଡ଼ିଶାରେ ବିଜେପିରେ କୌଣସି ପ୍ରଭାବ ପଡ଼ିବ ବୋଲି। କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ କଂଗ୍ରେସ ଦଳ ଉପରେ ଲୋକଙ୍କର ଆସ୍ତେ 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 ଫେରି ଆସିଲାଣି। ତେଣୁ ଆମେ ଦୃଢ଼ ବିଶ୍ୱାସ ଯେ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ବହୁତ ଭଲ କରିବ ନିର୍ବାଚନରେ।
କିଛି ଦିନ ତଳେ ଅନ୍ୟ ଏକ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରେ ଦର୍ଶାଯାଇଥିଲା 59% ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ପ୍ରତି ରହିଛି ସମର୍ଥନ। ତେବେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ପ୍ରତି ରହିଛି ଅଧିକ ଜନସମର୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ର ପୁଣି ଦାଦାଗିରି। ବର୍ତ୍ତମାନ କଲମା ବ୍ୟାରେଜର 18ଟି ଗେଟ୍କୁ ବନ୍ଦ କରିଦେଇଛି ଛତିଶଗଡ଼, ଯାହାର ପ୍ରଭାବରେ ହୀରାକୁଦରେ ଜଳପତନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଥିବା କହିଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ। ଏପରି ହେଲେ ଆଗକୁ ଶକ୍ତି ଉତ୍ପାଦନ ଏବଂ ଜଳସେଚନ ପ୍ରଭାବିତ ହୋଇପାରେ। ସେପଟେ ଏହି ପ୍ରସଙ୍ଗକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ମୌସୁମୀ ସରିଲା, ଏବେ ଉପର ମୁଣ୍ଡରେ ମହାନଦୀରେ ପାଣି ବନ୍ଦ କରିବା ଆରମ୍ଭ କଲାଣି ଛତିଶଗଡ଼। ଅକ୍ଟୋବର 1 ତାରିଖ ସୁଦ୍ଧା ହୀରାକୁଦରେ ଜଳସ୍ତର 630 ଫୁଟ ରହିବା କଥା, କିନ୍ତୁ ଏବେ ଅଛି 629.39 ଫୁଟ। ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଥିବା କଲମା ମିରୋନି ବ୍ୟାରେଜର ଗେଟ୍ ବନ୍ଦ କରିବା ଆରମ୍ଭ କରିଥିବାରୁ ତାର ପ୍ରଭାବ ପଡ଼ିଛି। ଗତମାସ 30 ତାରିଖରେ ଛତିଶଗଡ଼ର 6ଟି ବ୍ୟାରେଜ ବୁଲି ଆସିବା ପରେ ଏହି ସୂଚନା ଦେଇଛନ୍ତି ଖୋଦ୍ ହୀରାକୁଦ ଅପର ବେସିନ୍ ମୁଖ୍ୟଯନ୍ତ୍ରୀ।
କଲମା ବ୍ୟାରେଜର 66ଟି ଗେଟ୍ରୁ 18ଟି ଗେଟ୍ ବନ୍ଦ କଲାଣି ଛତିଶଗଡ଼। ମିରୋନିର 81ଟି ଗେଟ୍ରୁ ମାତ୍ର 6ଟି ଗେଟ୍ ପରେ ପାଣି ଆସୁଛି। ବସନ୍ତପୁର ବ୍ୟାରେଜର 8ଟି ଗେଟ୍ ଓ ସମୋଡ଼ା ବ୍ୟାରେଜର 45ଟି ଗେଟ୍କୁ ବନ୍ଦ କରିଛି ଛତିଶଗଡ଼। ଜଳବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରତି ସେକେଣ୍ଡରେ 16,000 ଘନଫୁଟ ଜଳ ଛଡ଼ାଯାଉଛି। ଅର୍ଥାତ୍ ହୀରାକୁଦକୁ ମିଳୁଛି ମାତ୍ର 12,000 ଘନଫୁଟ ଜଳ। ଏପରି ଜାରି ରହିଲେ ଆଗକୁ ଜଳ ସଙ୍କଟ ଦେଖାଦେବ।
ଗଲା 30 ତାରିଖରେ ହୀରାକୁଦ ଉପର ମୁଣ୍ଡରେ ଥିବା 6ଟି ଯାକ ବ୍ୟାରେଜକୁ ମୁଁ ଇନ୍ସପେକ୍ସନରେ ଯାଇଥିଲି। ସମୁଦାୟ 81ଟା ଗେଟ୍ରୁ ସେମାନେ 6ଟା ଗେଟ୍ କେବଳ ଖୋଲା ରଖିଛନ୍ତି, ଅନ୍ୟ ସବୁ ବନ୍ଦ ରଖିଛନ୍ତି। ସେମିତି ବସନ୍ତପୁରରେ 8ଟି ଗେଟ୍ ଖୋଲା ରଖିଛନ୍ତି ଆଉ ଅନ୍ୟ ସବୁ ବନ୍ଦ ରଖିଛନ୍ତି।
ଓଡ଼ିଶା ପଟକୁ ପାଣି ବନ୍ଦ ହେବା ନେଇ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅଭିଯୋଗ କରିଛି, କେନ୍ଦ୍ର ସରକାର ଜାଣିଶୁଣି ଛତିଶଗଡ଼ ସରକାରଙ୍କୁ ସମର୍ଥନ କରି ମହାନଦୀ ଟ୍ରିବ୍ୟୁନାଲକୁ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରୁନାହାନ୍ତି। ବିଜେପିର ପାଲଟା ଜବାବ, ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ମହାନଦୀ ଜଳ ପରିଚାଳନା ହେଉଥିବା ଖୋଦ୍ ରାଜ୍ୟ ସରକାର ବିଧାନସଭାରେ କହିଛନ୍ତି। ଏବେ ଛତିଶଗଡ଼ ଗେଟ୍ ବନ୍ଦ କରିବା ଅଭିଯୋଗ କରି ନୂଆ ନାଟକ କରୁଛନ୍ତି ରାଜ୍ୟ ସରକାର।
ଏ ପ୍ରକାର ଯେଉଁ ଛତିଶଗଡ଼ କମଉଛି, ତାର ବ୍ୟାରେଜ ବନ୍ଦ କରିଦେଉଛନ୍ତି, ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁ ଟ୍ରାଇବୁନାଲ ଗଠନ କରାଯାଇଥିଲା ସେ ଟ୍ରାଇବୁନାଲ ମାଧ୍ୟମରେ ଇମିଡିଏଟଲି ରେଷ୍ଟ୍ରିକ୍ସନ ପ୍ଲେସ୍ କରାଯାଉ ଛତିଶଗଡ଼ ଉପରେ କି ସେମାନେ ଏ ପ୍ରକାର ବିଷୟ ନ କରନ୍ତୁ।
ଇଏ ଗୋଟେ ନୂଆ ନାଟକ, ରାଜ୍ୟ ସରକାର ନିଜର ଅପାରଗତାକୁ ଘୋଡ଼େଇବାକୁ ଯାଇକରି ପୁଣି ନୂଆ ନାଟକ କରୁଛି। ଏ ସରକାରଙ୍କ ପାଖରେ ଇଞ୍ଜିନିୟରିଂ ବିଭାଗ ଅଛି, ସେଇ ବିଭାଗର ଆଧାରରେ ତ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଉଛନ୍ତି। ଉତ୍ତର ତ କହୁଛନ୍ତି ଯେ ଆମ ଭିତରେ ଆଲୋଚନା ହେଇକରି ଜଳ ପରିଚାଳନା ହୁଏ, ପୁଣି ବର୍ତ୍ତମାନ ଏ ନୂଆ ନାଟକ କ'ଣ ପାଇଁ?
ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ବିଚାର ଆରମ୍ଭ ହୋଇନି। ଏପଟେ ଛତିଶଗଡ଼ର ଗେଟ୍ ବନ୍ଦର ପ୍ରଭାବ ରାଜ୍ୟ ରାଜନୀତିରେ ବି ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ନକ୍ସଲ ହତ୍ୟା କରିବା ପରେ ଓଡ଼ିଶା ଆନ୍ଧ୍ର ସୀମାରେ ନକ୍ସଲ ଅପରେସନ ଜୋରଦାର କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। ଓଡ଼ିଶା ପୋଲିସ ସହ ସମନ୍ୱୟ ଏବଂ ସହଯୋଗରେ ଅପରେସନକୁ ତ୍ୱରାନ୍ୱିତ କରିବ ଆନ୍ଧ୍ର ପୋଲିସ। ଏଥିପାଇଁ ଭୁବନେଶ୍ୱରରେ ଦୁଇ ରାଜ୍ୟର ପୋଲିସ ଡିଜି ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କ ଭିତରେ ହୋଇଛି ମାରାଥନ ବୈଠକ। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ଡିଜିପି ଆରପି ଠାକୁର ଓଡ଼ିଶା ଆସି କରିଛନ୍ତି ଆଲୋଚନା।
ଅନ୍ତଃରାଜ୍ୟ ସୀମାରେ କିଭଳି ହେବ ମାଓ ମୁକାବିଲା? ବିଚ୍ଛିନ୍ନାଞ୍ଚଳରେ ମିଳିତ ଅପରେସନ ବେଳେ ରାଜ୍ୟ ରାଜ୍ୟ ଭିତରେ କିଭଳି ରହିବ ସମନ୍ୱୟ ଓ ସହଯୋଗ? ମାଓ ଦମନ ରଣନୀତି ପ୍ରସ୍ତୁତ ବେଳେ ଗୁଇନ୍ଦା ତଥ୍ୟ ସଂଗ୍ରହ ଓ ଆଦାନ ପ୍ରଦାନ କେମିତି ହେବ ତ୍ୱରାନ୍ୱିତ? ଭୁବନେଶ୍ୱରରେ ଓଡ଼ିଶା ଏବଂ ଆନ୍ଧ୍ର ପୁଲିସର ଉଚ୍ଚସ୍ତରୀୟ ବୈଠକରେ ଏସବୁ ପ୍ରଶ୍ନର ଉତ୍ତର ଖୋଜିଛନ୍ତି ଦୁଇ ରାଜ୍ୟର ପୁଲିସ ମୁଖିଆ। ଭୁବନେଶ୍ୱର ପୁଲିସ ଡିଜି କ୍ୟାମ୍ପରେ ଅନୁଷ୍ଠିତ ବୈଠକରେ police DG RP Sharma, Andhra police DG RP Thakur, ଦୁଇ ରାଜ୍ୟ ପୁଲିସ ଗୁଇନ୍ଦା ଅପରେସନ ବିଭାଗର ଅତିରିକ୍ତ ଡିଜି, ଆନ୍ଧ୍ରପ୍ରଦେଶ ଭାଇଜାଗ ରେଞ୍ଜର ଗ୍ରେହାଉଣ୍ଡ ଡିଆଇଜି, ଓଡ଼ିଶାର ଏସ୍ଡବ୍ଲ୍ୟୁଆର୍ ରେଞ୍ଜ ଡିଆଇଜି, ମାଲକାନଗିରି ଏବଂ କୋରାପୁଟ ଏସ୍ପି, ଏସ୍ଓଜି କମାଣ୍ଡାଣ୍ଟ ପ୍ରମୁଖ ଯୋଗ ଦେଇଥିଲେ। ମାଓ ଦମନ ପାଇଁ ଦୁଇ ରାଜ୍ୟ ସୀମାରେ କିଭଳି ଯୋଜନାବଦ୍ଧ ଭାବେ ସୁରକ୍ଷା ବଳୟ ମୁତୟନ କରାଯିବ ତା ଉପରେ ଫୋକସ୍ କରାଯାଇଛି। ନିକଟରେ ଆନ୍ଧ୍ରପ୍ରଦେଶ ଅରକୁ ଜିଲ୍ଲାର ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ନକ୍ସଲମାନେ। ଦୀର୍ଘଦିନର ବ୍ୟବଧାନ ପରେ ଆନ୍ଧ୍ରରେ ଉପସ୍ଥିତି ଜାହିର କରିଥିଲା ଲାଲ ବାହିନୀ। ଏହାପରେ ମିଳିତ ଆକ୍ରମଣ ପାଇଁ ସଜ ହୋଇଛି ଆନ୍ଧ୍ର ପୁଲିସ। ଆଉ ପ୍ରଥମ ଥର ପାଇଁ ଓଡ଼ିଶା ଆସି ଡିଜି ଓ ଉଚ୍ଚ ଅଧିକାରୀଙ୍କ ସହ ମାରାଥନ ବୈଠକ କରିଛନ୍ତି ଆନ୍ଧ୍ରପ୍ରଦେଶ ଡିଜି। ସୂଚନା ମିଳିଛି, ଖୁବ୍ ଶୀଘ୍ର ଦୁଇ ରାଜ୍ୟ ସୀମାରେ ନୂଆ କୌଶଳରେ ହେବ ମାଓ ମୁକାବିଲା। ଅଧିକ ଶାଣିତ ଓ ସଂଗଠିତ ଭାବେ ଆକ୍ରମଣ କରିବ ଦୁଇ ରାଜ୍ୟର ପୁଲିସ ବାହିନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ଓ ସଞ୍ଜୀବଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଗଣ୍ଡଗୋଳ ଘଟଣାରେ ଆଉ 9 ଜଣଙ୍କୁ ଗିରଫ କରିଛି ପୋଲିସ। ନଜର ପକାଇବା ପୁରା ଖବର ଉପରେ, ଖୁବ୍ ଶୀଘ୍ର ଫେରୁଛୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଗଣ୍ଡଗୋଳ ଘଟଣାରେ ଆଉ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଗିରଫ ହୋଇଥିବା 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନେ ସମସ୍ତେ ଆନ୍ଦୋଳନରେ ସାମିଲ ହୋଇ ପୋଡ଼ାଜଳା ଏବଂ ଲୁଟ୍ ଉଦ୍ୟମ କରିଥିବା ପୋଲିସ କହିଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ସମ୍ଭାବନା ରହିଛି। ଅନ୍ୟପଟେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ନେଇ ସଫେଇ ଦେଇଛନ୍ତି ସେବାୟତ। ଆନ୍ଦୋଳନରେ ସେବାୟତଙ୍କର ସାମିଲ ନାହିଁ କି ସେମାନେ ହିଂସାକାଣ୍ଡରେ ସମ୍ପୃକ୍ତ ନାହାନ୍ତି ବୋଲି କହିବା ସହ ଶ୍ରୀମନ୍ଦିର ଚାରି ଦ୍ୱାରରେ ଲଗାଯାଇଛି ପୋଷ୍ଟର। ଯଦି ପୋଲିସ ଆନ୍ଦୋଳନକାରୀ ଭାବେ ସେବାୟତଙ୍କୁ ଗିରଫ କରେ, ତେବେ ପରିସ୍ଥିତି ଭୟାନକ ହେବ ବୋଲି କହିଛନ୍ତି ସେବାୟତ। ଅନ୍ୟପଟେ ଏହି ଆନ୍ଦୋଳନ ଏବଂ ହିଂସାକାଣ୍ଡ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏଥିରେ ବିଜେପି କର୍ମୀଙ୍କର ହାତ ଥିବା ବିଜେଡି ଅଭିଯୋଗ କରିଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଶୋଭାଯାତ୍ରା କରିବା ସହ ପ୍ରତିବାଦ ସଭା କରିଛି ବିଜେଡି। କିନ୍ତୁ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଆପଣଙ୍କର ଚାରିଦୁଆର କମରା ହେଇଛି, ତା ମାଧ୍ୟମରେ ସାରାଂଶ ମୁଁ ଲେଖିକି କ'ଣ ଦେଇଛି। ସେଇଟା ଗୋଟେ ଆପଣଙ୍କର ଇନକ୍ୱାରି ହଉ, ଇନକ୍ୱାରି କରିକି ପ୍ରକୃତ ଯେଉଁମାନେ ଦୋଷୀ ତାଙ୍କୁ ଦିଆହଉ। ମିଛରେ ସେବାୟତଙ୍କୁ ଆପଣ ଦୋଷୀ ଏଇ ସମୟରେ ଯେଉଁଠି ପେଟ ପାଟଣା ଆଉ ଆପଣଙ୍କର ହେରିଟେଜ ରାଇଟ୍ ଆପଣଙ୍କର ଆମର ଝୁଲିକିରେ କ'ଣ ଅଛି, ଆମେ କଦାପି ୟା ପରେ ମାନେ ଓହ୍ଲେଇନୁ।
ଏ ସମସ୍ତେ ଯାଇ ମହେଶ୍ୱର ମହାନ୍ତି ଘର ଭିତରେ ଗୋଟେ ଯାହା ବି ହେଲେ ସେ ଗୋଟେ ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ, ସିଏ କୋଉ ହିସାବରେ ଯାଇ ତାଙ୍କ ଘର ଭିତରେ ଯାଇ ତାଙ୍କ ଘର ଦ୍ୱାର ଭାଙ୍ଗିବାଟା କେତେ ଦୂର ସମୀଚୀନ? ବିଜେପିର ହେଲା ଅସଲ ଚରିତ୍ର, ଯୋଉ ଚରିତ୍ରକୁ ଆଗାମୀ ଦିନରେ ଜନସାଧାରଣ କେବେ ହେଲେ ୟାକୁ ବରଦାସ୍ତ କରିବେନି।
ଭବିଷ୍ୟତରେ ଇଏ ସମସ୍ତ ଯେଉଁ ଘଟଣା ଘଟିଲା, ଘଟଣାବଳୀ ଘଟିଲା, ସେଥିପାଇଁ ଭକ୍ତମାନଙ୍କ ସ୍ୱଚ୍ଛନ୍ଦ ଦର୍ଶନ, ତାଙ୍କୁ ସେଠି ଜଗନ୍ନାଥଙ୍କ ଦର୍ଶନରେ କୌଣସି ଅନ୍ତରାୟ ହେବା ଉଚିତ ନୁହଁ। ଧାଡ଼ି ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ପରିଚୟ ପତ୍ର ନେଇକି ଯିବା କଥାଟା ସମ୍ପୂର୍ଣ୍ଣ ଏଇଟା ଅନାବଶ୍ୟକ ଅଛି। ଏଇଥିରୁ ଗୋଟେ କାମ କରି କାର୍ଯ୍ୟ କରିକିରି ପ୍ରଶାସନ ଉତ୍ତେଜିତ କରିଛନ୍ତି, ଉତ୍ତେଜନା ସୃଷ୍ଟି କରି ଆମେ ଦାୟୀ। ଏବଂ ରାଜସ୍ୱ ମନ୍ତ୍ରୀ ବିଶେଷ ଭାବରେ ରାଜନୈତିକ ହସ୍ତକ୍ଷେପ ଫଳରେ ଏ ଗଣ୍ଡଗୋଳ ସୂତ୍ରପାତ ହେଇଛି, ଆମେ ତାର ଘୋର ନିନ୍ଦା କରୁଛୁ।
ଆହୁରି ସଶକ୍ତ ଓ ସୁଦୃଢ଼ ହେବ ଭାରତର ପ୍ରତିରକ୍ଷା ବ୍ୟବସ୍ଥା। ସାମିଲ ହେବ ବିଶ୍ୱର ଅତ୍ୟାଧୁନିକ ଓ ଶକ୍ତିଶାଳୀ ମିସାଇଲ୍ S-400। ଦିଲ୍ଲୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ S-400 defence deal ନେଇ ଲାଗିଛି ମୋହର। ଆମେରିକାର ଚେତାବନୀକୁ ଭ୍ରୂକ୍ଷେପ ନ କରି ରୁଷ ସହ ଏହି ଡିଲ୍ କରିଛି ଭାରତ। ପ୍ରତିରକ୍ଷା ସହ ରେଳବାଇ, ଆଣବିକ ଓ ମହାକାଶ କ୍ଷେତ୍ରରେ ଭାରତ ଏବଂ ରୁଷିଆ ମଧ୍ୟରେ 8ଟି ରାଜିନାମା ସ୍ୱାକ୍ଷରିତ ହୋଇଛି।
ରୁଷ ସହ ଐତିହାସିକ ପ୍ରତିରକ୍ଷା ଚୁକ୍ତି। ଆମେରିକା ଚେତାବନୀକୁ ଭ୍ରୂକ୍ଷେପ ନ କରି ରୁଷିଆ ସହ S-400 କ୍ଷେପଣାସ୍ତ୍ର ଚୁକ୍ତି ସ୍ୱାକ୍ଷରିତ କରିଛି ଭାରତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଦୁଇଦିନିଆ ଭାରତ ଗସ୍ତ ଅବସରରେ ହୋଇଛି ଏହି ବଡ଼ ଧରଣର ଡିଫେନ୍ସ ଡିଲ୍। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଚାଲିଥିବା ଦ୍ୱିପାକ୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭ୍ଲାଦିମିର ପୁତିନଙ୍କ ଉପସ୍ଥିତିରେ ଡିଲ୍ରେ ଲାଗିଛି ମୋହର। ଦଶନ୍ଧି ଦଶନ୍ଧି ଧରି ଭାରତକୁ ପ୍ରତିରକ୍ଷା ସାମଗ୍ରୀ ଯୋଗାଇ ଆସୁଥିବା ରୁଷ ସହ ଏହି ନୂଆ ଡିଲ୍ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂଆ ଦିଗ ଦେବ ବୋଲି କହିଛନ୍ତି ଦୁଇ ନେତା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରୁଷିଆ ସହ ଭାରତର ସମ୍ପର୍କ ଅଦ୍ୱିତୀୟ। ଭାରତର ବିକାଶ ଯାତ୍ରାରେ ସବୁବେଳେ ରହିଆସିଛି ରୁଷିଆ। ସାଗରରୁ ମହାକାଶ ଯାଏ ଭାରତ ରୁଷିଆ ସମ୍ପର୍କ ରହିଆସିଛି। ବର୍ତ୍ତମାନ ପ୍ରତିରକ୍ଷା ଡିଲ୍ ଦ୍ୱାରା ଭାରତ ରୁଷ ସମ୍ପର୍କକୁ ନୂଆ ଉର୍ଜା ମିଳିଥିବା କହିଛନ୍ତି ମୋଦି। ସେହିପରି ପୁତିନ କହିଛନ୍ତି, ରୁଷିଆ ବିଭିନ୍ନ କ୍ଷେତ୍ରରେ ଭାରତ ସହ ରହିଆସିଛି, ଆଗକୁ ମଧ୍ୟ ସହଯୋଗ ଜାରି ରହିବ।
ह्यूमन रिसोर्स डेवलपमेंट से लेकर नेचुरल और एनर्जी रिसोर्सेज तक, ट्रेड से लेकर इन्वेस्टमेंट तक, नाभिकीय ऊर्जा के शांतिपूर्ण सहयोग से लेकर सौर ऊर्जा तक, टेक्नोलॉजी से लेकर टाइगर कंजर्वेशन तक, आर्कटिक से लेकर फार ईस्ट तक और सागर से लेकर के अंतरिक्ष तक भारत और रूस के संबंधों का और भी विशाल विस्तार होगा।
Fundamental issues of Russian-Indian cooperation and to outline new horizons. And today, first in the restricted format and then with participation of delegations, we discussed the key areas of our cooperation. We've had a very meaningful discussion on the whole range of issues of bilateral cooperation. We have discussed in details relevant topics of international and regional agenda.
ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଦୂରଗାମୀ ମିସାଇଲ୍ S-400, ଯାହା ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇପାରିବ। ଏହାର ରେସ୍ପନ୍ସ ଟାଇମ୍ ମାତ୍ର 10 ସେକେଣ୍ଡ। ଘଣ୍ଟା ପ୍ରତି ବେଗ 17,000 କିଲୋମିଟର। 400 କିଲୋମିଟର ଆଗରୁ ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖିଥାଏ ରୁଷିଆର S-400। ଆମେରିକାର ଥାର୍ଡ ମିସାଇଲକୁ କଡ଼ା ଟକ୍କର ଦେବା ପାଇଁ ରୁଷିଆ ମଧ୍ୟ ସେନାବାହିନୀରେ ସାମିଲ କରିଛି ଶକ୍ତିଶାଳୀ ମିସାଇଲ S-400। ଏହା ballistic missile, cruise missile, plane, fighter ପ୍ଲେନ୍କୁ ନଷ୍ଟ କରିବାର କ୍ଷମତା ରଖେ। ଏଥିସହ ଏକା ସଙ୍ଗରେ 80ଟି ମିସାଇଲକୁ ଟାର୍ଗେଟ କରି ନଷ୍ଟ କରିଦେବାର କ୍ଷମତା ରଖେ S-400।
The military inventory is an important aspect, and the S-400 in particular is going to receive a lot of attention, mainly because of the kind of impact it will have on the India-US bilateral, where the US is likely to introduce the domestic legislation which is called CASTA.
ପ୍ରତିରକ୍ଷା ସହ ରେଳବାଇ, ଆଣବିକ ଓ ମହାକାଶ କ୍ଷେତ୍ରରେ ଭାରତ ଓ ରୁଷିଆ ମଧ୍ୟରେ 8ଟି ରାଜିନାମା ସ୍ୱାକ୍ଷରିତ ହୋଇଛି।
ଏଥିସହ ସାଇବେରିଆରେ ଭାରତ ତାର ସର୍ଭେଲାନ୍ସ ସେଣ୍ଟର କରିବା ନେଇ ରାଜି ହୋଇଛି ରୁଷ। Bureau report, News 18 Odia.
ଦିନ ସରିଗଲା, କିନ୍ତୁ ଓଡ଼ିଶାରେ ଅଭିଜିତ ଆୟରଙ୍କର ଦେଖା ମିଳିଲାନି। କୋଣାର୍କ ଥାନାରେ ହାଜର ହେବେ କି ନାହିଁ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। କିନ୍ତୁ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଅଭିଜିତ ଆୟର ଓଡ଼ିଶା ଆସିବା ନେଇ ପୋଲିସ ପାଖରେ କୌଣସି ସୂଚନା ନାହିଁ। କୋଣାର୍କର କଳାକୃତି ସମ୍ପର୍କରେ ଅରୋଚିକର ମନ୍ତବ୍ୟ ଦେବା ମାମଲାରେ ସୁପ୍ରିମକୋର୍ଟରେ ଆୟରଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଥିଲା। ଏହାପରେ ଆଜି କୋଣାର୍କ ଥାନାରେ ଆୟର ହାଜର ହୋଇପାରନ୍ତି ବୋଲି ସୂଚନା ମିଳିଥିଲା। ଗତମାସ 15 ତାରିଖରେ ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରେ ବୁଲିବା ସହ ମନ୍ଦିରର କଳାକୃତି ନେଇ ଅରୋଚିକର ମନ୍ତବ୍ୟ ଦେଇଥିଲେ ଆୟର। ଏ ସମ୍ପର୍କିତ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଥିଲେ। ଏହାପରେ ଦିଲ୍ଲୀରୁ ଗିରଫ ହୋଇଥିଲେ ଅଭିଜିତ। କିନ୍ତୁ ଗିରଫ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଜାମିନ ମିଳିଯାଇଥିଲା। ଜଟଣୀ ପରେ ମୟୂରଭଞ୍ଜ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ମୟୂରଭଞ୍ଜ ଶରତ ଥାନା ଓଆଇସି ଘନଶ୍ୟାମ ମଲ୍ଲିକ। 5000 ଟଙ୍କା ଲାଞ୍ଚ ନେଉଥିବା ଓଆଇସି ଘନଶ୍ୟାମଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜବତ ହୋଇଥିବା ଏକ ଗାଡ଼ିକୁ ମୁକୁଳାଇବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଓଆଇସି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ବାଲେଶ୍ୱର ଜିଲ୍ଲା କଣ୍ଟାପଡ଼ା ରାଜେନ୍ଦ୍ର ନାୟକଙ୍କଠାରୁ ଲାଞ୍ଚ ନେଉଥିଲେ। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଲୁମ୍ବିନୀ ବିହାରରେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା। ନିର୍ମାଣାଧୀନ ଏକ ଆପାର୍ଟମେଣ୍ଟରୁ ଉଦ୍ଧାର କରାଯାଇଛି ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ। ଗୋଟିଏ ଓଢ଼ଣୀରେ ଦୁହେଁ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଆତ୍ମହତ୍ୟା କରିଥିବା ପ୍ରେମୀ ଯୁଗଳ ହେଲେ ମୟୂରଭଞ୍ଜ ବିଶୋଇ ଗାଁର ଉମେଶ ମହାଲି ଏବଂ ଯଶୀପୁରର ଜ୍ୟୋତ୍ସ୍ନା ମହାଲି। ସାଂଘାତିକ କଥା ହେଉଛି, ଦୁହେଁ ସମ୍ପର୍କରେ ମାଉସୀ ପୁତୁରା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ପରିବାର ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଗତକାଲି ଦୁହେଁ ଘରୁ ଲୁଚି ପଳାଇ ଆସିଥିଲେ ଭୁବନେଶ୍ୱର। ଲୁମ୍ବିନୀ ବିହାରରେ ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଦୁହିଁଙ୍କୁ ଖୋଜାଖୋଜି କରି ଉମେଶଙ୍କର ବାପା ପହଞ୍ଚିଥିଲେ ଲୁମ୍ବିନୀ ବିହାରରେ। ପୋଲିସ ସୂଚନା ଅନୁଯାୟୀ, ଉମେଶଙ୍କ ବାପା ପହଞ୍ଚିବା ପରେ ଦେଖିଲେ ପୁଅ ସହ ପଳାଇ ଆସିଛି ଶାଳୀ ଜ୍ୟୋତ୍ସ୍ନା। ଉମେଶ ଏବଂ ଜ୍ୟୋତ୍ସ୍ନା ଆଜି ବିବାହ ପାଇଁ ଯୋଜନା କରୁଥିଲେ, କିନ୍ତୁ ତା ପୂର୍ବରୁ କଣ ହେଲା କେଜାଣି ଦୁହେଁ ମରଣକୁ ବରଣ କରିଥିଲେ। ଚନ୍ଦ୍ରଶେଖରପୁର ଥାନା ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
କାଲି ପରଦିନ ଗାଁରୁ ପଳେଇ ଆସିଥିଲେ। ଆମେ ଖୋଜା ଖୋଜି କରୁ କରୁ ତାପରେ ଏଠି ଆସିଲା ବେଳକୁ ଆମେ ମନା କରୁଥିଲୁ ସମ୍ପର୍କ ବି ଠିକ୍ ହେବ ନାହିଁ ବୋଲି। ଗାଁ ଲୋକ ବି ଏମିତି ନିନ୍ଦା କରିବେ, ସେଇ ହିସାବରେ ଆମକୁ ମନା କରୁଛନ୍ ବୋଲି କହି ତାଙ୍କର ଏମିତି କରେଇ ଦେଲେ।
ପରବର୍ତ୍ତୀ ଖବରକୁ, ରାଜ୍ୟ ସରକାର ତେଲ ଉପରୁ 2 ଟଙ୍କା 50 ପଇସା ଭ୍ୟାଟ୍ କମାନ୍ତୁ, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ଏବଂ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ଆନ୍ଦୋଳନ ଚାଲୁ ରହିବ। ଏଭଳି ଡାକରା ଦେଇଛି ରାଜ୍ୟ ସରକାରଙ୍କର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ରାଜ୍ୟ କାର୍ଯ୍ୟାଳୟରୁ ଏକ ରାଲିରେ ଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଥିଲେ ବିଜେପି କର୍ମୀ। ଜବାବରେ ବିଜେଡି କହିଛି, ଡାଇନାମିକ୍ ପ୍ରାଇସ୍ ଧାରାରେ କମିଥିବା ତେଲ ଦର ପୁଣି ସମାନ ସ୍ଥିତିକୁ ଆସିଯିବ। 2.5 ଟଙ୍କା କମ୍ କରି ବାହାବା ନେବା ବଦଳରେ କେନ୍ଦ୍ର ସରକାର ପୂର୍ବ ଭଳି ତେଲ ଦାମରେ ସ୍ଥିରତା ଆଣନ୍ତୁ।
ନବୀନ ବାବୁ କେବଳ କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ବିଭିନ୍ନ ବକ୍ତବ୍ୟ ଦେଇଥାନ୍ତି ଏବଂ ତାଙ୍କ ଦଳର ନେତୃତ୍ୱଙ୍କୁ ସେ ଲଗେଇଥାନ୍ତି ସେ କାର୍ଯ୍ୟରେ। ତାକୁ ପଦାରେ ପକେଇକି ଆଜି 2.5 ଟଙ୍କା କମେଇବା ପାଇଁ ଆମେ ଦାବି କରୁଛୁ।
ଆଜି ଡିମାଣ୍ଡ କରୁଛୁ ତୁରନ୍ତ 2.5 ଟଙ୍କା ଯେଉଁ ଅର୍ଥମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ରାଷ୍ଟ୍ର ଦେଶର, ଯଦି ନ କରନ୍ତି ତାହେଲେ ଏକଥା ଗଳି କନ୍ଦିରେ ଆମେ ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି ସେ ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ।
କ୍ରମାଗତ ଭାବରେ 50 ପଇସା, 20 ପଇସା, 10 ପଇସା ବୃଦ୍ଧି ପାଇକିରି 15 ଦିନରେ ସେଇଟା ପୁଣି ଯେଉଁ 1.5 ଟଙ୍କାର ଲାଭ ଆଜି ଆପଣଙ୍କୁ ଦିଶୁଛି, ସେ 1.5 ଟଙ୍କାର କ୍ଷତିରେ ପରିଣତ ହେବ। ତ ଗୋଟେ ଯେ ଠୋସ୍ କଦମ ଦେବାର ଅଛି, 2014ର ଯେଉଁ ଷ୍ଟେଟସ୍ ଥିଲା, ଯେଉଁ ପ୍ରକାର ଭାବରେ ଏକ୍ସାଇଜ୍ ଡ୍ୟୁଟି ନିଆଯାଉଥିଲା, ସେଇଟାକୁ ବାପସ କରନ୍ତୁ କେନ୍ଦ୍ର ସରକାର।
କାଲିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ପ୍ରଥମ ଦିନରେ ଅନୁଷ୍ଠିତ ହେବ ପଦାଧିକାରୀ ବୈଠକ ଏବଂ ଦ୍ୱିତୀୟ ଦିନରେ ହେବ ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ ବିଜେପିର ସୂଚନା ଅନୁସାରେ ପ୍ରଥମ ଦିନରେ ପଦାଧିକାରୀ ବୈଠକରେ ଦଳର ବରିଷ୍ଠ ପଦାଧିକାରୀ, ବରିଷ୍ଠ ଦଳୀୟ ନେତୃମଣ୍ଡଳୀ ଏବଂ କୋର୍ ଟିମ୍ର ସଦସ୍ୟମାନେ ସାମିଲ ହେବେ। ଦ୍ୱିତୀୟ ଦିନ ପୂର୍ବାହ୍ନ 10:30ରେ ହୋଟେଲ ପାଲ ହାଇଟ୍ସରେ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିବେ। ବୈଠକରେ ଆଗାମୀ 6 ମାସ ପାଇଁ ରାଜ୍ୟ ବିଜେପିର ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବା ସହିତ ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଦଳର ସାଂଗଠନିକ ପ୍ରସ୍ତୁତିକୁ ନେଇ ହେବ ବିଚାର ବିମର୍ଶ।
ବିଜେଡି କହିଛି ଏହା ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର। ଏଭଳି ବୈଠକ ରାଜ୍ୟରେ ବିଜେଡିକୁ କୌଣସି ଭାବରେ ପ୍ରଭାବିତ କରିପାରିବ ନାହିଁ।
ପ୍ରଥମ ଦିନ ଅପରାହ୍ନରେ ପ୍ରଦେଶର ପଦାଧିକାରୀ, ବରିଷ୍ଠ ନେତୃମଣ୍ଡଳୀ, କୋର୍ ଟିମ୍ର ସଦସ୍ୟମାନଙ୍କୁ ନେଇକରି ବୈଠକ ହେବା, ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ କରାଯିବ ଏବଂ 7 ତାରିଖ ଦିନ ସକାଳ 10:30ରେ ଆମର ରାଜନୈତିକ ଚିଠା ପ୍ରସ୍ତାବ ଉପସ୍ଥାପିତ ହେବ।
ସାଧାରଣ ଭାବରେ ଲୋକଙ୍କର ଯେଉଁ ପରିବର୍ତ୍ତନର ଏକ ମାନସିକତା ହେଇଛି, ତାକୁ କିଭଳି ଭାବରେ ଶାଣିତ କରାଯିବ। କେନ୍ଦ୍ର ରାଜ୍ୟ ଉଭୟ ନିର୍ବାଚନ ଏକା ସାଙ୍ଗରେ ହେଉଛି। ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ସରକାର କରିବାକୁ ଯାଉଛି, ତାର ସମସ୍ତ ଖସଡ଼ା ଏହି କାର୍ଯ୍ୟକାରିଣୀରେ ତିଆରି ହେବ ଏବଂ ଆଗାମୀ 6 ମାସ ଭିତରେ ତାକୁ କାର୍ଯ୍ୟକାରୀ କରାଯିବ।
କୌଣସି ପ୍ରଭାବ ନାହିଁ ରାଜ୍ୟ ଉପରେ। ଆପଣ ଯଦି ଦେଖିବେ, ଏଠି ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାବାସୀଙ୍କ ପ୍ରତି, ସେଥିପାଇଁ ସେ କାମ କରୁଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରେ ସେ ଜାଗା ବନେଇ ଦେଇଛନ୍ତି। ତେଣୁ ଇଏ ଯେତେ ଯିଏ ମିଟିଂ କଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଏ ଯେଉଁ ଆସନ୍ତା ନିର୍ବାଚନ ଉପରେ ହଉ ବା ଓଡ଼ିଶାବାସୀଙ୍କ ଉପରେ ହଉ।
ବର୍ଷାରେ ଭିଜିପାରେ ପାର୍ବଣ। ଆସନ୍ତା 8 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। 72 ଘଣ୍ଟାରେ ଏହା ଘନୀଭୂତ ହୋଇ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେପଟେ ଓଡ଼ିଶାରୁ ଫେରିଛି ମୌସୁମୀ। ଶୁକ୍ରବାର ସାରା ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଅକ୍ଟୋବର 10 ସୁଦ୍ଧା ଓଡ଼ିଶାରୁ ମୌସୁମୀର ଲେଉଟାଣି ହୋଇଥାଏ, କିନ୍ତୁ ସ୍ଥଳ ମୌସୁମୀ ବିଦାୟ ନେଇଥାଏ।
एरिया 8 तारीख का आसपास साउथ बे ऑफ बंगाल पे फॉर्मेशन होने का चांसेस है और वो सब्सिक्वेंट 72 आवर्स में और भी थोड़ा इंटेंसिफाई भी होने का चांसेस है और उड़ीसा आंध्र प्रदेश कोस्ट का तरफ आ सकता है। तो इसका वजह से 5 दिन का बाद डे 6 डे 7 से रेनफॉल एक्टिविटी स्टार्ट होने का चांसेस है। तो लो प्रेशर, अभी लो प्रेशर बनने से इसका हम बोल रहे हैं थोड़ा इंटेंसिफाई होने का चांसेस है, तो वही हम बोल रहे हैं क्लोज मॉनिटरिंग में है।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।